ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁର ଏକ ଖାସ୍ ଖବର ଉପରେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଞ୍ଚୁରୁ ଗ୍ରାମରେ ବିଜେ ଶ୍ରୀ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରା। ବହୁ ପ୍ରାଚୀନ ଓ ପୁରାତନ କାଳର ଅବସ୍ଥିତ ଏହି ମଠ। ମଠାଧୀଶ ମହାନ୍ତ ହରିହର ଦାସ ମହାରାଜ। ସେ ଜଣେ ସମାଜସେବୀ ଓ ରାମାଧୀନ କଲେଜ ବ୍ରହ୍ମପୁରର ଅଧ୍ୟାପକ ଭାବେ କାର୍ଯ୍ୟରତ ଅଛନ୍ତି। ଜଗନ୍ନାଥ ମଠରେ ଆଜି ମହାନ୍ତ ରଘୁନାଥ ମହାରାଜଜୀଙ୍କ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ମହୋତ୍ସବରେ ଗଞ୍ଜାମ ଜିଲ୍ଲାରୁ ବହୁ ସାଧୁସନ୍ଥ, ସନ୍ନ୍ୟାସୀ, ଜ୍ଞାନୀଗୁଣୀ ଉପସ୍ଥିତ ହୋଇଥିଲେ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଗାଙ୍ଗଦହଣୀର ଶ୍ରୀ ମହାନ୍ତ ରାମକୃଷ୍ଣ ଦାସ, ବ୍ରହ୍ମପୁର ଲୋଚନପଡ଼ାର ଶ୍ରୀ ମହାନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଗ୍ରାମବାସୀ ଓ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମହୋତ୍ସବରେ ଯୋଗଦାନ କରିଥିଲେ। ଭଜନ କୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।